ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଶ୍ରୀ ରାଧେ କନ୍ୟାରାମ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଦେଖିବା ଆମର ଶ୍ରୀରାଧେ, ରୁଦ୍ର, ଡୁକୁ ବାବା କେମିତି ପାଠ ପଢୁଛନ୍ତି ଆଉ ତାଙ୍କ ପାଖରେ କନ୍ୟାରାମ କେମିତି ଡିଷ୍ଟର୍ବ କରୁଛନ୍ତି ସେମାନଙ୍କୁ। ଡିଷ୍ଟର୍ବ, ଡିଷ୍ଟର୍ବ। ଆମେ ଦେଖିବା, ଆମ ଶ୍ରୀରାଧେ ବର୍ତ୍ତମାନ ହସ୍ତାକ୍ଷର ଲେଖୁଛନ୍ତି। ତାଙ୍କ ହସ୍ତାକ୍ଷର କେମିତି ହେଇଛି ଆପଣମାନେ ଦେଖନ୍ତୁ। ଶ୍ରୀରାଧେ ଆମର ବହୁତ ପାଠ ପଢିଗଲେଣି, କିନ୍ତୁ ହସ୍ତାକ୍ଷରରେ ଆଦୌ ଭଲ ହଉନାହିଁ। ତାଙ୍କୁ ତାଙ୍କ ମାମା ହସ୍ତାକ୍ଷର ଲେଖେଇ ନାହାନ୍ତି, ତେଣୁ ତାଙ୍କର ଅକ୍ଷର ଆଉ ଭଲ ହଉନାହିଁ। ସେଥିପାଇଁ ଆମେ ତାଙ୍କୁ ହସ୍ତାକ୍ଷର ଶିଖଉଛୁ। ଦେଖନ୍ତୁ ଆପଣମାନେ, ତାଙ୍କର ହସ୍ତାକ୍ଷର କେମିତି ହେଇଛି। ଯାହା କିଛି ହେଇଥିବ କମେଣ୍ଟରେ ଜଣେଇବେ। ଜଣେଇଲେ ଶ୍ରୀରାଧା ଆମର କେମିତି ଭଲ ହସ୍ତାକ୍ଷର ଲେଖିବ, ତାର ଅକ୍ଷର ଭଲ ହବ। ଆପଣମାନଙ୍କ ଶ୍ରଦ୍ଧା, ଶୁଭେଚ୍ଛା, ଭଲ ପାଇବା ରହିଲେ ସେ ଆହୁରି ଆଗକୁ ବଢିବ। ଶ୍ରୀରାଧେ, ମନ ଦେଇକି ହସ୍ତାକ୍ଷର ଲେଖ। ଶ୍ରୀରାଧେ, ଇଏ ଆମର କୃଷ୍ଣା କନ୍ୟାରାମ। ଓ ବାବା, ସିଏ ରେକର୍ଡିଂ ହେଲା ବେଳକୁ ପାଖକୁ ପଳେଇ ଆସୁଛି। ସେ କହୁଛି, ମୁଁ ଆସିକି କ୍ୟାମେରାଟାକୁ ଧରିନେବି। ଏବେ ଯିବା ଆମର ରୁଦ୍ର ବାବାଙ୍କ ପାଖକୁ। ରୁଦ୍ର ବାବା କଣ କରୁଛନ୍ତି? ରୁଦ୍ର ବାବା ପୁରା ମନ ଖୋଲା ହସ ହସୁଛନ୍ତି। ତାଙ୍କର ଟିକେ ଟ୍ୟୁସନ ଆସିବାରେ ମନ ନଥାଏ। ଟ୍ୟୁସନକୁ ଆସିଗଲା ପରେ ପାଠ ପଢାରେ ମଜି ଯାଆନ୍ତି। ରୁଦ୍ର ବାବା, କଣ ଲେଖୁଛ? ପାଞ୍ଚକ। କଣ ପାଞ୍ଚକ? ପଣିକିଆ। ଆଚ୍ଛା, ପାଞ୍ଚକ ଟିକେ ଡାକିଲ।
5 5 10, 5 3 15, 5 20, 5 ପଞ୍ଚା 25, 5 30, 5।
ବଡ ପାଟିରେ, ବଡ ପାଟିରେ କୁହ।
5 5 5 10, 5 3 15, 5 20, 5 ପଞ୍ଚା 25, 5 30, 7 35, 5 48, 5 9 54।
ପାଞ୍ଚ ନୂଆ 45।
5 45, 5 10 50।
ହଁ, ରୁଦ୍ର ବାବାଙ୍କର ବାରକ ପର୍ଯ୍ୟନ୍ତ ପଣିକିଆ ହେଇଗଲାଣି। ପାଞ୍ଚ ନୂଆ 54 କହୁଛନ୍ତି। ତଥାପି ପାଞ୍ଚକ ପଣିକିଆ ପୁରା ପାଞ୍ଚ ନୂଆ ଛଡା ଆଉ ବାକି ସବୁ ଠିକ କହିଦେଇଛନ୍ତି। ସେଥିପାଇଁ ରୁଦ୍ର ବାବାଙ୍କ ପାଇଁ ଗୋଟେ ତାଳି, ଗୋଟେ ଛୋଟ ତାଳି ହେଇଯାଉ। ହଁ, ଏବେ ଯିବା ଡୁକୁ ବାବାଙ୍କ ପାଖକୁ। ଡୁକୁ ବାବା, କଣ ପଢୁଛ? ଟ୍ରାନ୍ସଲେସନ। ଆଚ୍ଛା, କହିଲ, ଏହା ଗୋଟିଏ ବହି, କଣ ହବ? କୁହ, କୁହ। ଭେରି ଗୁଡ। ଡୁକୁ ବାବା କହିଦେଲେ, "This is a book." ଆଚ୍ଛା, ତାହା ଗୋଟିଏ କଲମ, କହିଲ। ତାହା ଗୋଟିଏ କଲମ।
What is a pen?
That is a pen. What is a pen ନାହିଁ, that is a pen. ଯାହା ହଉ, ରୁଦ୍ର ବାବା ଆମର ବର୍ତ୍ତମାନ ଟ୍ରାନ୍ସଲେସନ କରିବାରେ ବ୍ୟସ୍ତ।
ରୁଦ୍ର ବାବା, ରୁଦ୍ର ବାବା।
ଡୁକୁ, ରୁଦ୍ର ଆଉ ଶ୍ରୀରାଧା, ଆମର ଏଇ ତିନି ଜଣ ବର୍ତ୍ତମାନ ଟ୍ୟୁସନରେ ପାଠ ପଢାରେ ବ୍ୟସ୍ତ। ଏବଂ ଏପଟେ ଶ୍ରୀରାଧାଙ୍କ ମାମା ରୋଷେଇ କରୁଛନ୍ତି। କଣ ରୋଷେଇ କରୁଛନ୍ତି ଆମେ ଦେଖିବା କଣ ଚାଲିଛି। ଆରେ ବାহ, କଦଳୀ ଆଳୁ ଭଜା ହଉଛି ସକାଳୁ ସକାଳୁ। ଏତେ ସକାଳୁ ଭଜା ଚାଲିଛି। ଓହୋ, ଆଜି ଶ୍ରୀରାଧାଙ୍କ ମାମା ଯିବେ ତାଙ୍କ ଘରକୁ, ସେଥିପାଇଁ ସକାଳୁ ସକାଳୁ ଭଜା ସରିଲାଣି। ଶ୍ରୀରାଧାଙ୍କ ମାମା ଟିକେ ଭାରି ଲାଜକୁଳି। ତାଙ୍କର ଏତେ ମାନେ ମୋବାଇଲ କ୍ୟାମେରାକୁ ଦେଖିବାରେ ତାଙ୍କର ଇଚ୍ଛା ନାହିଁ। ତଥାପି ଆମେ ଆସିକି ତାଙ୍କ ରୋଷେଇଟା ଦେଖିବା। ତାଙ୍କୁ କିଛି କହିବାକୁ କହିଲେ ସେ ମନା କରିବେ, କିଛି କହିବେନି। କୃଷ୍ଣା, ଆମ କୃଷ୍ଣା ବାବା କୁଆଡେ ଗଲେ? କୃଷ୍ଣା ବାବା ପଳେଇ ଗଲେଣି, ତାଙ୍କର ତଳ ଘରକୁ ପଳେଇଲେଣି ଖେଳିବା ପାଇଁ। ପିଲାମାନେ ବର୍ତ୍ତମାନ ପାଠ ପଢାରେ ବ୍ୟସ୍ତ। ଶ୍ରୀରାଧେ, ଶ୍ରୀରାଧେ, ହସ୍ତାକ୍ଷର ପରେ କଣ ପଢିବ କୁହ? ହୁଁ, ଗଣିତ।
ଆଚ୍ଛା, ଗୀତା ପଢିବନି? ଲାଷ୍ଟରେ ପଢା ହବ। ଆଚ୍ଛା, ଗୀତାର ଗୋଟେ ଶ୍ଲୋକ କହିଦେଲ। ଗୋଟିଏ ଶ୍ଲୋକ, ଗୋଟିଏ, ଯୋଉଟା ତୁମ ଇଚ୍ଛା କୁହ।
ସର୍ବସ୍ୟ ଯୋଗମାୟା ସମାବୃତୋ ମୂଢ଼ୋ ନାଭିଜାନାତି ଲୋକ ମାମଜମବ୍ୟୟମ୍।
ଓମ୍ ନମୋ ଭଗବତେ ବାସୁଦେବାୟ। ହରି ହରି ବୋଲ। ହାଇ ଫ୍ରେଣ୍ଡସ୍, ଆଜି ଆପଣମାନେ ଆମର ଇଏ ଟ୍ୟୁସନ ପିଲାମାନଙ୍କୁ ଦେଖିଲେ। ଆମର ଏଇ ତିନି ଜଣ ଟ୍ୟୁସନ ପିଲା, ଏମାନଙ୍କ ଟ୍ୟୁସନର ଏଇ ଭିଡ଼ିଓଟି କେମିତି ଲାଗିଥାଏ ଆପଣମାନେ ଦୟାକରି ଜଣାଇବେ ଏବଂ ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି ଏବଂ ସେୟାର ଆଉ ସବସ୍କ୍ରାଇବ କରିବାକୁ କଦାପି ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।